ହ୍ୟାଲୋ, ହାଏ, ନମସ୍କାର, ଜୁହାର ସମସ୍ତଙ୍କୁ। ମୁଇଁ ଅର୍ଚ୍ଚନା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ଅର୍ଚ୍ଚନା ଲାଇଫଷ୍ଟାଇଲ୍ରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଅଛନ୍ ଆଉ ମୁଇଁ ବି ବହୁତ ଭଲରେ ଅଛେ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ସଣ୍ଡେ ଦିନର ସକାଳର ଭିଡ଼ିଓ। ଆଜି ଆପଣଙ୍କ ସାଙ୍ଗେ ମୁଇଁ ଏଇଟା ସେୟାର କରୁଛେ। ତ ଏଇଟା ମୁଇଁ ବିରି ଚାଉଳ ବତୁରେଇଥିଲି, ତ ସେଟାକେ ଗ୍ରାଇଣ୍ଡିଙ୍ଗ କରୁଛେ। ତ ଗ୍ରାଇଣ୍ଡିଙ୍ଗ କରି ସାରିଲା ପରେ ଦେଖୁନ୍, ଏଇଟା ମୁଇଁ ବରା ଛାନି ଦଉଛେନ। କ୍ଲିପ୍ ଏମିତି ଟିକେ ଟିକେ ନେଇ ଯାଇଥିଲି। ତ ଅଧା ଖାଲି ବିରିକେ ଏଇଟା ଗ୍ରାଇଣ୍ଡିଙ୍ଗ କରିଥିଲି, ଯେନ୍ଟାକି ବରା କରୁଛେଁ। ଆଉ ବିରି ଆଉ ଚାଉଳ ମିଶେଇକିନା ବାଟିକିନା ରଖିଛେଁ, ଯେନ୍ଟାକି ମୁଇଁ ପିଠା ବନାମି। ତ ସକାଳର ଟିଫିନ୍ ଏଇଟା ଆମର ଥିଲା ଏଇଟା।
ହଁ।
ଚଷମା ବାଲା।
FF swag.
FF swag. ଏଇଟା ଆମର ମାମୁ ଦାଦା, ଦେଖ।
ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ମୁଇଁ ବରା ଆଉ ପିଠା ଛାନିଦେଲି ଆଉ ଏଇଟା ବାଢ଼ି ଦେଇଛେଁ ନୈତିକ, ସ୍ୱାଗତ ଆଉ ଦାଦା ଲାଗି। ତ ଆପଣମାନେ ତ ଦେଖିଲେ ଦୁଇଟା କେନ୍ତା ମୋବାଇଲ ଖେଲୁଥିଲେ, ମାନେ ସେ କାଣା କି ଫ୍ରି ଫାୟାର୍। ହଁ, ତ ହେଟା ଖେଲୁଛନ୍। ସେମାନକେ ଡାକି ଡାକି ମୁଇଁ ଅଥା ହେଇଗଲିନ। ଏବେ ତକ୍ ସେମାନେ ଆସବାର୍ ନେଇ ଖାଇବା ଲାଗି। ଥରେ ମୋବାଇଲ ଖେଲି ବସିଲେ ବେଲେ ଡାକି ଡାକି ଶର୍ମି ଯିବେ, ବାକି ସେମାନେ ନାଇଁ ଆସନ୍। କାହାର କାହାର ଘରେ ଏନ୍ତା କରସନ୍ ଛୁଆମାନେ, ମତେ ଟିକେ କମେଣ୍ଟ କରିକିନା ବତାବେ। I Hope କି ସବକର୍ ଘରେ ସମସ୍ତେ ଏନ୍ତା ହିଁ କରୁଛନ୍। ସବୁ ଛୁଆମାନେ ମୋବାଇଲରେ ଢୁକିଗଲେ ଆଉ ଥରେ ସେମାନେ ବାହାରନ୍ନି। ଆଖରିକେ ଡାକି ଡାକି ଆଖରିକେ ସେମାନକେ ଗାଲି ଦେଲେ ଯାଇକିନା ସେମାନେ ଆସୁଛନ୍। ତାପରେ ଏଇଟା ଦେଖୁନ୍, ବାପା ଆନି ଦେଇଥିଲେ ଚିକେନ୍। ତ ଏଇଟା ମୁଇଁ ସବୁ ରେଡ଼ି କରିଛେଁ ଚିକେନ୍ ରାନ୍ଧବାର୍ ଲାଗି। ଯେହେତୁ ଆମର ତ ଘରେ ରନ୍ଧା ନେଇଯାଏ, ବାହାରକେ ନିଆଯିବା, ସେଥିପାଇଁ ଗୋଟେ ଖଲିରେ ମୁଇଁ ଏଇଟା ସବୁ ବାହାର କରିଛେଁ। ତେଜପତର, କାଣା କି ଡାଲଚିନି, ଲବଙ୍ଗ, ଇଲାଇଚି, ତାପରେ ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ, ମସଲା ଗୁଣ୍ଡ ସବୁ ଆପଣମାନେ ଦେଖିଲେ। ଆଉ ମସଲା ଏକ୍ସଟ୍ରା ମୁଇଁ ରେଡ଼ି କରିକିନା ରଖିଦେଇଥିଲି, ତ ସେଟା ଆନିକିନା ଆସିଲୁ। ଆଉ ଇନ ଏଇଟା ଦାଦା ରାନ୍ଧୁଛେ। ତ ଆମର ଗୋଟେ ଛୋଟ ଗ୍ୟାସ୍ ଅଛି, ଯେନ୍ଟା କି ଆମେ ମାନେ ଆଇଁଷ ହେଲେ ଆମ ଘରେ, ମାନେ କି ଏବେ ଯେନ୍ତାକି ଆମର ମଟନ୍ ଚିକେନ୍ ହେଲା ତ ଆମେ ଘରେ ଏକା ରାନ୍ଧସୁଁ। ଲେକିନ୍, ସରି, ମଟନ୍ ଚିକେନ୍ କହୁଛେ, ମଟନ୍ ଆଉ ମାଛ ହେଲେ ଘରେ ରାନ୍ଧସୁଁ ଆଉ ଚିକେନ୍ ଅଣ୍ଡା ହେଲେ ବାହାରେ। ଲେକିନ୍ ନା ମାନେ କେନ୍ କେନ୍ ଦିନ ଏନ୍ତା ପୂଜା ପାଠ ଦିନ ମା'ର ଯଦି ଥିବା ବେଲେ ସେଦିନ ଆମେ ବାହାରେ ରାନ୍ଧସୁଁ, ଘରକେ ଆଉ ନେଇ ପଶୁନ। ତ ସେଥିର୍ଲାଗି ଆମକେ ସୁବିଧା ହେଇଛେ। ତ ଏଇଟା ଗ୍ୟାସ୍ ଗୋଟେ ଆମେ ରଖିଛୁଁ ଆଉ ସବୁ ପୁରା ସେଟ୍ ଅଛେ ଆମର୍, କାଣା କି ରନ୍ଧାବଢ଼ା କରବାର୍। ତ ସେଟା ସବୁବେଲେ ଗୋଟେ ଜାଗାରେ ରଖା ହେଇଥିସି, ଯେବେ ରନ୍ଧାବଢ଼ା କରସୁଁ ବାହାରକେ ବାହାର କରସୁଁ ଆଉ ରାନ୍ଧସୁଁ। ମାନେ ଆମକୁ ଯେନେ ସୁବିଧା ଲାଗଲା କହନ୍ ତ ହେନେ ରାନ୍ଧସୁଁ, ନାଇଁ ତ ଆମର ଯେନ୍ ପୁରୁଣା ଘର୍ ଅଛେ ହେନେ ବି ରାନ୍ଧିଲେ ହେସି। ଲେକିନ୍ ବାହାରେ ଏବେ ସୁବିଧା ହେଇଗଲାନ, ଯେନ୍ ନୂଆ ଘର୍ ବନୁଛେ ହେନ, ତ ହେନ ଏଇଟା ରନ୍ଧାବଢ଼ା କରବାର୍ ଲାଗି ସୁବିଧା ଲାଗୁଛେ, ତ ହେନ ଏକା ରାନ୍ଧୁଛେ ଦାଦା। ତ ଦେଖୁନ୍ ଆପଣମାନେ। ଆଉ ଏଇଟା ଦେଖୁନ୍, ମୁଇଁ କହିଥିଲି ନୈତିକକେ କି ସ୍ୱାଗତକେ, ହଁ, ଫୋନ୍ ଦେଇକିନା ଆସିଥିଲି। ମୁଇଁ ତ ଘର ଆଡ଼େ କାମ କରୁଥିଲି, ଲେକିନ୍ ସେମାନଙ୍କୁ କହିଥିଲି କି ଭିଡ଼ିଓ ପୁରା ମାନେ ଆପଣମାନଙ୍କ ସାଙ୍ଗେ ଚିକେନ୍ ରେସିପି ଦାଦା କେନ୍ତା କିନା ରାନ୍ଧସି ସେଟା ସେୟାର କରମି ବୋଲି ଭାବିଥିଲି। ଲେକିନ୍ ଏମାନେ ତ ଭିଡ଼ିଓ ପୁରା ନେଇ ବନେଇ, କାହିଁକି ଦାଦା କାଣା ଗୋଟେ ଆନବା ଲାଗି ସେମାନଙ୍କୁ କହିଲା ବେଲେ ସେମାନେ ବାହାରକେ ପଲେଇଥିଲେ, ଦୋକାନ ପଲେଇଥିଲେ। ଆସିଲା ପରେ ଦାଦା ଏଇଟା ମସଲା କଷି ଦଉଛେ ଏନ ହେତ୍କି ବେଲେ। ତ ସେଟା ବି ସେମାନେ ଭୁଲି ଯାଇଥିଲେ। ଫେର୍ ରଡ଼ଲି ଘରୁ, ଭିଡ଼ିଓ ଟିକେ ବନେଇ ଦିଅ ବୋଇଲେ ବନେଇ ଦେବାର ବେଲି ବେଲେ ମୁଇଁ ଭିତରେ କାମ କରୁଥିଲି ବେଲେ ମୁଇଁ ସିଆଡ଼େ ବି ଛାଡ଼ିକିନା ଆସି ନି ପାରେ, ଇଆଡ଼େ ଭିଡ଼ିଓ ବନେଇ ନି ପାରେ। ଘରେ ବି ତ ବେଲେ ବାପା ଆଉ ବଡ଼ଦା ଖାଇବାର ଥିଲା ନା, ସେମାନଙ୍କର ଲାଗି ଫେର୍ ମୋତେ ରନ୍ଧାବଢ଼ା କରବାର ଥିଲା। ତ ସେଟାକେ ଛାଡ଼ିକିନା ମୁଇଁ କେନ୍ତା କିନା ଆସିପାରମି? ତ ସେଥିର୍ଲାଗି ଏମାନେ ଦୁଇଟା ତ ଫ୍ରି ଥିଲେ, ଖାଲି ଗେମ୍ ଖେଲି ଖେଲି ଏମାନଙ୍କର ଟାଇମ୍ ପାସ୍ ହଉଛେ, ଆର୍ କିଛି କାମ ନେଇ। ତ ଏମାନଙ୍କୁ କହିଲି, ଫେର୍ ରଡ଼ଲି ବେଲେ ଏଇଟା ନୈତିକ ଫେର୍ ଭିଡ଼ିଓ ବନେଇଦେଲା। ତ ଏତ୍କିକେ ଦାଦା ଦେଖୁନ୍, ଗ୍ୟାସ୍ରେ କୁକର୍ ତ ଗରମ କରିଥିଲା ନା, ଆପଣମାନେ ଦେଖିଲେ। ତାପରେ ସେଥିରେ ଏଜ୍ ୟୁଜୁଆଲ୍ ମାନେ ତେଲ ଗରମ କଲା। ତେଲ ଗରମ କଲା ପରେ ଡାଲଚିନି, ଇଲାଇଚି ଆଉ ଲବଙ୍ଗ ଆଣିଥିଲା, ସେଟାକେ ପକାଲା। ତାପରେ ପିଆଜ ଫ୍ରାଏ କଲା। ଆଉ ହଁ, ତେଜପତ୍ର ବି ଆଣିଥିଲା, ତେଜପତ୍ର ବି ସେଟା ଦେଲା। ତେଜପତ୍ର ଫ୍ରାଏ କଲା। ସବୁ ଫ୍ରାଏ କରି ସାରିଲା ପରେ ସେଥିରେ ହଳଦୀ ଆଉ ମିର୍ଚା ପାଉଡ଼ର ସେ ଦେଲା ଆଉ ଫ୍ରାଏ କଲା। ଆଉ ତାପରେ ଏଇଟା ମସଲାକେ ପକାଲା। ତାପରେ ଆଉ ଯେନ୍ ହଳଦୀ ଆଉ ମିର୍ଚା ଗୁଣ୍ଡ ରଖିଥିଲା ଆଉ ନୁନ୍ ତ ପଛେ ଏକା ଦେସି, ତ ସେଟା ରଖିଥିଲା, ସେଟାକେ ଏକା ସାଙ୍ଗେ ମିକ୍ସ କରିକିନା ସବୁକେ ରୁକେଇଦେଲା। ଆଉ ଏଇଟା ମସଲାକେ ଭଲସେ କଷିଦେବା, ତାପରେ ଚିକେନ୍ ଆଡ଼୍ କରବା ସେଥିରେ।
ତ ସ୍ୱାଗତର ଖାଲି ଚିକେନ୍ ହିଁ ପସନ୍ଦ ହେ ତାକେ। ଆପଣମାନେ ତ ଦେଖିଥିବେ କାଲିର ଭିଡ଼ିଓରେ ବି, ସେ ଚିକେନ୍ ଏକା ଆନି ମଗାଲା, ଚିକେନ୍ ଏକା ଖାଇବି ବେଲା। ତ ଆମେ ତ ଭାବୁଥିଲୁ କି ତାର୍ ଗୋଟେ ଲୋକର୍ ଲାଗି ବେଲେ, ଆଉ ନୈତିକ ବି, ନୈତିକ ଅଣ୍ଡା ଖାଏସି, ତ ତାର୍ ଲାଗି ସେମାନଙ୍କ ଦୁଇ ଜଣଙ୍କ ଲାଗି ଅଣ୍ଡା ଆନିଦେମୁ ବୋଲିକିନା, ଲେକିନ୍ ନେଇ ବେଲା, ସେ ଚିକେନ୍ ଏକା ଖାଇମି ବେଲା। ତ ଚିକେନ୍ ଆନିଦେଲୁ। ଆଉ ସକାଲୁ ବି ମଟନ୍ କି ମାଛ୍ କାଣା ଆନମୁ କେଁ ବେଲା କେ ନେଇ ବେଲା, ଚିକେନ୍ ଏକା ଆନ ବେଲା, ତ ଚିକେନ୍ ଆନଲୁ। ଆଉ ଆଜି ତ ସମସ୍ତେ ଖାଇମୁ, ଦାଦା ମୁଇଁ ବି ଖାଇମୁ, ନୈତିକ ତ ଝୋଲ୍ ଏକା।
ଦେଖ, ହେଟା ଦେଖିଥିଲି।
ବୁଝଲ, କାଟ ନା ଖେଲୁଛୁ ଏଇଟା।
तू जो मुझे ना मिला।
ହେଟା ହେତି ନା ଆସବା ପିନ୍ଧଲେ।
ଗାନା ଗୋଟେ ଗା ତ ସ୍ୱାଗତ। ଆମର ସ୍ୱାଗତର ଦାଢ଼ି ଦେଖ କେତେ ବଢ଼ିଆ ଅଛି। ଧର, ଦୁଇ ଲୋକ ଦୁଇଟାକେ ଫାଡୁଛ ଗା, ଗୋଟେ କେତେ ଆଗ ଫାଡ଼ତା। କାଇଁ ଗୋଟେ ଆନଲାର ଗେବା ଗେବ ଖାଇଦେଲେ ବାଗେ।
ହେ ତେରା ବୋଲଲେ, ଇଟା ଗୋଟେ କେ କିନି, ଗୋଟେ ପିସ୍ କେ 5 ଟଙ୍କା। ଆର୍ ତାପରେ ଏଟା ଦେଖିକରି ପଛେ କରି ହେଲା ଯେ ପୁରା ପ୍ୟାକେଟ କେ 18 ଟଙ୍କା। ହେଟା ଭିତରେ କାହିଁ 20ଟା ବରା ଥିବା।
ଇଏ।
ଟେଷ୍ଟି ନା?
ସେଲେ ବାଲା ବରା ଟିକେ ଟିକେ ପୁରା।
ତ
ତାପରେ ଏଇଟା ଦେଖୁନ୍, ଆମର ଲଞ୍ଚ ଟାଇମ୍ ହେଇଗଲା। ଭାତ, ଚିକେନ୍ ଆଉ ପାମ୍ପଡ଼ ସମସ୍ତଙ୍କର ଲାଗି ଏଇଟା ଦାଦା ବାଢ଼ିକିନା ରଖିଛେ। ଦେଖୁନ୍, ଏଟା ସ୍ୱାଗତ ଖାଇବାଟା ଷ୍ଟାର୍ଟ କରିଦେଲାନ, ନୈତିକ ବି ଖାଉଛେନ। ତାର ଟ୍ୟୁସନ୍ ଯିବା ଲାଗି ସେ ହରବରଉଛେ, ଲେଟ୍ ହେଇଯାଇଥିଲାନ ହେଥିର୍ ଲାଗି। ଆଉ ଏଇଟା ଦେଖୁନ୍, ଇଭିନିଂର ଟାଇମ୍। ଇଭିନିଂରେ ଏଇଟା ସାନ କାକା ଆନିଥିଲେ ସମସ୍ତଙ୍କର ଲାଗି ଚାଟ୍। ତ ନୈତିକ ଧରିକିନା ଆମର ଆଡ଼େ ଆସଲା। ଆଉ ସ୍ୱାଗତ ଖାଇସାରଲାନ, ଏଇଟା ନୈତିକ ଖାଉଛେ। ମୋର ଆରୁ ଦାଦା ଲାଗି ସେଟା ରଖାଯାଇଛେ। ଦାଦା ସିଆଡ଼େ ରାନ୍ଧୁଛେ ଆଉ ମୁଇଁ ଘରେ ରାନ୍ଧୁଛେ, ହେଥିର୍ ଲାଗି ରାନ୍ଧି ରୁନ୍ଧା ସାରଲେ ଖାଇମୁ ବୋଲିକିନା। ତ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ଫେର୍ ଆମର ରାତିର ଡିନର୍। ରାତିରେ ଅନା ଯାଇଥିଲା ଅଣ୍ଡା। ତ ଦାଦା ଆରୁ ମୁଇଁ ଏଇଟା ଗୋଟେ ଗୋଟେ ଅଣ୍ଡା ନେଇଛୁଁ, ଆଉ ସକାଳର ଚିକେନ୍ ଟିକେ ଥିଲା, ତ ଚିକେନ୍ ଟିକେ ଟିକେ ନେଇଛୁଁ। ଆଉ ବାକି ସ୍ୱାଗତ ଆଉ ନୈତିକ ଲାଗି ଦୁଇ ଦୁଇଟା ଅଣ୍ଡା। ଯେହେତୁ ଜଣଙ୍କର ଚିକେନ୍ ଥିଲା ନା, ହେଥିର୍ଲାଗି ଦାଦା ଛଅଟା ଅଣ୍ଡା ଆଣିଥିଲା, ତ ସେଇ ହିସାବରେ ଆମେ ଭାଗ କରିକିନା ଖାଇ ଦଉଛୁ ରାନ୍ଧି ରୁନ୍ଧାକିନା। ତ ଚାଲୁନ୍, ଏଇନା ଭିଡ଼ିଓକେ ଏଣ୍ଡ କର୍ମା, ଫେର୍ ଦେଖାମା ଗୋଟେ ନେକ୍ସଟ ନୂଆ ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ତକ୍ thank you so much for watching, love you.